ସୁପ୍ରଭାତମ ପିଲାମାନେ, ଆମ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ନୂତନ ଶିକ୍ଷାବର୍ଷର କଳିଙ୍ଗ ପାଠଶାଳାକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତକୁହୁକ ବହିର ପ୍ରଥମ ପାଠ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଏବେ ପ୍ରଥମେ ଗୋଟିଏ ପେପର ଖଣ୍ଡେ ନେଇ ଭାଙ୍ଗ ପକାଇ ଦେଖିବା। କ'ଣ ଦେଖିଲ ନା, ଗୋଟିଏ ରେଖାଖଣ୍ଡରେ ପରିଣତ ହୋଇଯାଇଛି କରିବ। ଆସ ଆମେ ଗୋଟିଏ ଫିତା ନେଇ ଦୁଇ ମୁଣ୍ଡକୁ ଧରିବା। ଯେତେବେଳେ ପାଖାପାଖି ରହିବ ତାହେଲେ ବକ୍ରରେଖା ହେଉଛି, କିନ୍ତୁ ଯେତେବେଳେ ଟାଣି ଧରି ରଖିବା ସେତେବେଳେ ରେଖାଖଣ୍ଡ ହେଉଛି। ପିଲାମାନେ, ତୁମେ ପଢ଼ୁଥିବା ବହିର ଧାର, ତୁମ ଖାତାର ଧାର, ଏଇ ଡାଏରୀର ଧାର ଆଉ ଚେୟାରର ଧାର, କବାଟର ଧାର, ସ୍କେଲର ଧାର, ଏସବୁ ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ଆସ ପିଲାମାନେ, ଏଠାରେ ଯେଉଁ ବିନ୍ଦୁ ଅଛି ଏଥିରେ ଆମେ ତ୍ରିଭୁଜ, ଆୟତଚିତ୍ର ଅଙ୍କନ କରିବା, ବର୍ଗଚିତ୍ର ମଧ୍ୟ ଅଙ୍କନ କରିବା। ଅଙ୍କନ କରି କ ଖ ଗ ତ୍ରିଭୁଜ, ପ ଫ ବ ଭ ଆୟତଚିତ୍ର, ମ ଜ ର ବର୍ଗଚିତ୍ର ବୋଲି ନାମକରଣ କରିବା। ଦେଖ, ନାମକରଣ କରାଯାଇଛି ନା? ତ୍ରିଭୁଜରେ କ ଖ ଗ, ଆୟତଚିତ୍ରରେ ପ ଫ ବ ଭ, ବର୍ଗଚିତ୍ରରେ ମ ଜ ର ଳ ବୋଲି ନାମକରଣ କରାଯାଇଛି। ଏବେ ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀ ପୂରଣ କରିବା। ଏବେ ତ୍ରିଭୁଜରେ କ ଖ ଗ ଆଉ ବାହୁ ସଂଖ୍ୟା ହେଉଛି 3। କ'ଣ ଦେବା ନା କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଗ ରେଖାଖଣ୍ଡ ହେଲା। ସେମିତି ଆୟତ ଚିତ୍ରରେ ପ ଫ, ତାପରେ ଫ ବ, ତାପରେ ବ ଭ, ତାପରେ ଫ ଭ ବୋଲି ନାମକରଣ, ଫ ଭ ବୋଲି ରେଖାଖଣ୍ଡ ହେଲା। ପୁଣି ବର୍ଗଚିତ୍ର ମ ଜ ର ଳ, ଚାରୋଟି ବାହୁ ସଂଖ୍ୟା ହେଲା। କ'ଣ ନାଁ ଦିଆହେଲା? ମ ଜ, ଜ ର, ର ଳ ଆଉ ଳ ମ। ଆସ ଆମେ ଗୋଟିଏ କାଗଜ ଉପରେ କ ଖ ନାମକ ଦୁଇଟି ବିନ୍ଦୁ ଦେବା, ତାହାକୁ ସ୍କେଲ୍ ସାହାଯ୍ୟରେ ଗାର ଟାଣିବା। ପିଲାମାନେ, ଆମେ ଏବେ ସ୍କେଲରେ କିପରି ମାପିବା ଆଉ ତାର ବ୍ୟବହାର ବିଷୟରେ ଜାଣିବା। ଏବେ ଦେଖୁଛ ନା ପିଲାମାନେ, 0 0 ଲେଖା ହେଇଛି, 1 2 3 4। ଏ ଭିତରେ ଯେଉଁ ଗୁଡ଼ିକ ଛୋଟ ଛୋଟ ଗାର ଗୁଡ଼ିକ, ଘର ଗୁଡ଼ିକ ଦେଖୁଛ ନା, ତାହା ଗୋଟିଏ ଗୋଟିଏ, ଏହା ହେଉଛି ଗୋଟିଏ ଗୋଟିଏ ମିଲିମିଟର। ସବୁ 1 0ରୁ 1 ପର୍ଯ୍ୟନ୍ତ ଏହା 10 ମିଲିମିଟର। ବୁଝିପାରିଲ? 0 ପାଖରେ ଆମେ ରଖିଲେ, ପୁଣି ଆକୁ ଆମେ ମାପିବା, ଦେଖିବା କେତେ ହେଲା ନା 9 ମିଟର 9 ସେମି। ଆଚ୍ଛା ପିଲାମାନେ, ଆମେ ଏଇଭଳି ଭାବରେ ରେଖାଖଣ୍ଡ ଗୁଡ଼ିକ କ ଖ C B C D M N କରି ତାକୁ ସ୍କେଲରେ ମାପି ଆମେ ଲେଖିବା। ହେଲା। ଆସ ଏବେ ଆମେ ସ୍କେଲ ବ୍ୟବହାର କରି ବିନ୍ଦୁ ଗୁଡ଼ିକୁ ଯୋଡ଼ି କ ଖ, ଖ ଗ, କ ଘ, କ ଉ ଯୋଡ଼ିବା ସ୍କେଲରେ। ଦେଖ, ବିନ୍ଦୁକୁ ଯୋଡ଼ି ଗାର ଟାଣିବା। ଗାର ଟାଣି ପୁଣି ସାରଣୀରେ ଲେଖିବା। ଏବେ ପିଲେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। 5 ସେମି ଦିଆହେଇଛି, ତାହେଲେ ଆମେ ଏବେ 0 ପାଖରେ ଗୋଟିଏ ବିନ୍ଦୁ ଦେଇ ପୁଣି 5 ପାଖରେ ଗୋଟିଏ ଛୋଟ ବିନ୍ଦୁ ଦେବା। ସ୍କେଲରେ ତାକୁ ସମାନ ଭାବରେ ଗାର ଟାଣିବା। ହେଲା, ଡି କ୍ୟୁ ବୋଲି ନାମ ଦେବା। ହେଲା, ଆଉ ଗୋଟିଏ ମାପ 7 ସେମି ମାପରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ସ୍କେଲ୍ ମାପି ପୁଣି 7 ସେମି ମାପରେ ଗୋଟେ ରେଖାଖଣ୍ଡ ତିଆରି କରିବା। ଆଚ୍ଛା ପିଲାମାନେ, ଇଂଲିଶ ଅକ୍ଷର କ୍ୟାପିଟାଲ ଲେଟର କି ଅକ୍ଷର ଗୁଡ଼ିକରେ ରେଖାଖଣ୍ଡ କେତୋଟି ଅଛି ଆମେ ଗଣିବ। ନିମ୍ନରେ ଦେଖ, ଲିଲି, LILI। ଦେଖିବା ସେମିତି। ଏବେ କହ, କେଉଁ କେଉଁ ଇଂରାଜୀ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ନା E F H I K L M N N T V W X Y Z। ଏବେ ତୁମ ସାଙ୍ଗମାନଙ୍କର ନାମ ଲେଖି ଇଂଲିଶ ଅକ୍ଷର ଯେପରିକି କ୍ୟାପିଟାଲ ଲେଟର ରହିବ, ସ୍ମଲ୍ ଲେଟର ଲେଖିଲେ ରେଖାଖଣ୍ଡ ହେଇପାରିବ ନାହିଁ। ତେଣୁ ଆମେ ଲେଖିବା। ଏବେ ଦେଖ, ମିଲି, ମିଲି ଲେଖା ହେଲା ନା ଓଡ଼ିଆ ଅକ୍ଷର? ତାହେଲେ ଆମର ସ୍ପେଲିଂ ଲେଖିବା MILI M। କେତୋଟି ଅକ୍ଷର ରେଖାଖଣ୍ଡ ଅଛି ନା ଚାରୋଟି ଯାକରେ ରେଖାଖଣ୍ଡ ଅଛି। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆଜିର ଘର କାମ ଅଭ୍ୟାସ କାର୍ଯ୍ୟର 1 ଠାରୁ 5 ପର୍ଯ୍ୟନ୍ତ ତୁମେ ଘର କାମ ଖାତାରେ ଲେଖିବା।